ହଁ, କିମ୍ବା ଆଡିସନାଲ ଚିଫ୍ ସେକ୍ରେଟାରୀ ହେଲେ ବି ସବୁଗୁଡ଼ିକ ସର୍ଟ ଆଉଟ୍ ହେଇଯିବ, ଯେହେତୁ ଅଭୟାରଣ୍ୟ ଇସ୍ୟୁଟା ଅଛି, କଳିଙ୍ଗନଗର ଇସ୍ୟୁ ଅଛି। ଆଉ ଆମକୁ ଏ ଖରାରେ କାହିଁ ଛିଡ଼ା କରୁଛନ୍ତି? ଛାଇରେ ଏତେ ଗୁଡ଼ାଏ ଲୋକ ଅଛନ୍ତି, ଛାଇରେ।
ଛକରେ ବସିବୁ କି? ଆମେ ବ୍ୟାକ୍ କରିଯିବୁ, ଛକରେ ବସିବୁ କି?
ନାଇଁ, ଆମେ
ଆମର ସେଇ ଭିତରେ ହୁଏ ଆପଣ।
ସାହୁ ବାବୁ, ଆପଣ ଜାଣନ୍ତି, ତା ପୂର୍ବରୁ ମଧ୍ୟ ଆମକୁ ଦେଇଛନ୍ତି ତା ଭିତରେ ସମ୍ବିଧାନ ସଚେତନତା ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ଯାଉ, ବୁଲି ବସୁ। ଆମେ ସବୁବେଳେ କୋଅପରେଟ୍ କରୁ, କାରଣ ଆମେ ଛାଇ ଜାଗା ଦରକାର।
ଦେହୁରୀ ଆଜ୍ଞା,
ଆମେ ବି ଆଜି ବି କରିବୁ।
ସାର୍, ଏଇଟା ତ ସରକାରକୁ ଆପଣ ପଚାରିବା କଥା। ସରକାର ତ କୋଅପରେଟ୍ କରୁନି କେତେବେଳେ।
ନା, ଆଇଲୁ ନା ନାଇଁ?
ଆପଣ ତ ସରକାରକୁ କେବେ ବି ପଚାରୁନାହାନ୍ତି।
ଆସିଲୁ ନା ନାଇଁ? ଆପଣମାନେ କହିଲେ ଆସିଲୁ ନା ନାଇଁ?
ଦେହୁରୀ ଆଜ୍ଞା, ଟିକେ ଥଣ୍ଡା ହୁଅନ୍ତୁ, ଖାଲି ପଚାରିଦେବେ ଯେ ସେ ଟିକେ ଛାଇ।
ଛାଇରେ ନେବେ, ଆମେ ଶୁଣିବୁ। ଏତେ ଗୁଡ଼ାଏ ଲୋକ କେମିତି ଛାଇରେ ବସିବେ? ଛାଇରେ କୋଉଠି ବସିବୁ? କୋଉ ଛାଇରେ? ଆପଣ ଦେଖୁଛନ୍ତି ଦିଟା ତିନିଟା ଅଛି।
ସାର୍, ଶୁଣନ୍ତୁ, ସେଠି ଆମର ପିଲା ସେନ୍ସଲେସ୍ ହେଲେଣି, ଆପଣ ଆଗକୁ ଛାଡ଼ନ୍ତୁ।
ଆପଣ ଆଗକୁ
ଆଉ କୋଅପରେଟ୍ କଥା ତ ଆମକୁ
ଛାଇରେ ବସିବୁ।
ସାର୍।
ଅଛି, ଛାଇ ଅଛି ଆପଣ।
ଦି ଜଣ ଲୋକ ସେନ୍ସଲେସ୍ ହେଲେଣି। ଆଉ ସାର୍, କୋଅପରେଟ୍ କଥା ତ ଆମକୁ କୁହନ୍ତୁନି ଆପଣମାନେ। ଆପଣମାନେ ସରକାରକୁ ଯଦି ଏକଥା କହିବେ, ତାହେଲେ ବହୁତ ବେଟର ହେବ। କୋଅପରେଟ୍ ଆମକୁ କୁହନ୍ତୁ, ସରକାର ଜନସାଧାରଣଙ୍କୁ କୋଅପରେଟ୍ କରିବା କଥା, ଯୋଉଟାକି ସରକାର କରୁନାହିଁ, ଯୋଉଥିପାଇଁ କି ଆମେ ଏଇଠି ଆସିଛୁ।
ଗୋଟିଏ ଦିନରେ ଆମେ ଆପଣମାନଙ୍କୁ କୋଅପରେଟ୍ କରିନାହୁଁ।
ହଁ ସାର୍, ଆମେ ଶୁଣି ଆସୁଛୁ ସାର୍। ସେ ସରକାର ଗଲା, ଏ ସରକାର ଆସିଲା, ଆମେ ଶୁଣୁଛୁ ସାର୍। କୋଉ ଟାଇପ୍ର କୋଅପରେଟ୍?
ତାକୁ ପାଣି ମରା ହଉଛି ଦିଟା।
ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ସେମାନେ ଟିକେ ଛାଇରେ ରହିଯାଆନ୍ତୁ। ଦେଖନ୍ତୁ, ଯେଉଁମାନେ ବୟସ୍କ ଲୋକ।
ସାର୍, ତାଙ୍କର, ସାର୍ ଶୁଣନ୍ତୁ, ତାଙ୍କର କଷ୍ଟ, ସେଇମାନେ ଆସୁଛନ୍ତି ଆଉ ଆପଣ କହୁଛନ୍ତି ଛାଇରେ ଛିଡ଼ା ହେବା ପାଇଁ। ଆପଣ ଛାଡ଼ନ୍ତୁ ନା।
ଆମର ଆଜ୍ଞା, ଆମର ପିସଫୁଲ ଡେମନଷ୍ଟ୍ରେସନ। ଆପଣ ଯେତେ ଜଲ୍ଦି ହଟେଇ ଦେବେ, ଆମେ ଚୁପ୍
ଆଉ ଆପଣମାନେ ଏଇଟା କୁହନ୍ତୁନି ଯେ କୋଅପରେଟ୍, ଆମେ ମାନେ କେବେ କୋଅପରେଟ୍ କରୁନୁ, ଏ କଥା ଆପଣ କୁହନ୍ତୁନି। ଆମକୁ ସରକାର ପାଖରେ ପହଞ୍ଚିବାର ଅଛି। ଆପଣ ରାସ୍ତା ଛାଡ଼ନ୍ତୁ, ଆମେ ସେଠି ବସିବୁ। ଆମେ ପହଞ୍ଚିଲେ ସରକାର ଶୁଣିବେ। ଆଉ ତ ଆପଣମାନେ ଆମକୁ ସବୁବେଳେ ଅଧାରୁ ଫେରଉଛନ୍ତି, ସେଇଥିପାଇଁ ସରକାରଙ୍କ କାନରେ ପହଞ୍ଚି ପାରୁନି। ଆଉ କୋଅପରେଟ୍ ଆପଣ ଆମକୁ କାହିଁ କହୁଛନ୍ତି?
ଫେରିଯିବେ, ସେଥିପାଇଁ ଏଠି ଅଛି।
ଆମେ ଫେରିବା ପାଇଁ ଆସିନୁ ଆଜ୍ଞା। 2 ମାସ ଆଗରୁ ଆପଣଙ୍କୁ ନୋଟିସ୍ ଦିଆହେଇଛି।
ହଉଛି, ଅନ୍ୟମାନେ କରୁଛନ୍ତି, ଆପଣ କରିଦେବେ, ଏଇଟା କିଛି ନୂଆ କଥା ନୁହଁ। ଏତେ ଝଗଡ଼ା ଲାଗିବା କିଛି ଆବଶ୍ୟକତା ନାହିଁ।
ଆରେ, ତାଙ୍କୁ ସେ ବଞ୍ଚିଲା କି ମରିଲା ଦେଖ ଆଗେ। ସେ ଦିଟାକୁ ଉଠେଇକି ନେଇଛନ୍ତି, ନେଲେନି।
ଆଡିସନାଲ ଚିଫ୍ ସେକ୍ରେଟାରୀ, ଆଡିସନାଲ ଆଜ୍ଞା, ଆଡିସନାଲ ଶୁଣୁନାହାନ୍ତି।
ସାର୍, ହାତଟା ଛାଡ଼ନ୍ତୁ ସେଠୁ।
କେହି କିଛି।